ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଆଜି ମହେନ୍ଦ୍ର ବନାଞ୍ଚଳ ତରଫରୁ ପ୍ରତ୍ୟେକ ପଞ୍ଚାୟତ ପାଇଁ 500 ଚାରା ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଅଛି। ପୃଥିବୀର ବଢ଼ୁଥିବା ତାପମାତ୍ରାକୁ ଦୃଷ୍ଟିରେ ରଖି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 75 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତରେ ଗୋଟିଏ ଦିନରେ ମା ପାଇଁ ଗଛଟିଏ 2.0 ଉଦ୍ଦେଶ୍ୟରେ 75 ଲକ୍ଷ ଚାରା ଲଗାଇବାର ଏକ ଐତିହାସିକ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି। ମହେନ୍ଦ୍ର ବନାଞ୍ଚଳର ଏହି କାର୍ଯ୍ୟକ୍ରମକୁ ବନାଞ୍ଚଳ ଅଧିକାରୀ ଅମିତ ଶୁଭ୍ରଜିତ ଓ ଗଣ୍ଡାହାତୀ ସମିତି ସଭ୍ୟ ଉତ୍ସବ ଶବର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ବନପାଳ ଦିବାକର ଲେଙ୍କା, ବନରକ୍ଷୀ କାଳୀପ୍ରସାଦ ଶବର, ଲକ୍ଷ୍ମୀ ପାଇକ, ଗଜେନ୍ଦ୍ର ଚୌଧୁରୀ, ଏସ୍ଏଚ୍ଜି ମେମ୍ବର୍ସ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଗଜପତି ରାୟଗଡ଼ାରୁ ବିଶ୍ୱସ୍ଥନାଥ ଲେମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।